ଜୟ ଜଗନ୍ନାଥ। ଆମ ଓଡ଼ିଆ ହାଣ୍ଡିଶାଳକୁ ଆପଣଙ୍କୁ ସ୍ୱାଗତ। ଆଜିର ରେସିପି ହେଲା ବଡ଼ି ଫୁଲା। ଦେଖନ୍ତୁ, ମୁଁ ବଡ଼ିକୁ ଭାଜି ନେଉଛି। 7ଟା ବଡ଼ିକୁ ତେଲ ଦେଇକି ବା ଲାଲ ଲାଲ ପକେଇକି ଟିକେ ଭାଜି ନେବେ। ତା ପାଇଁ ସାମଗ୍ରୀ ହେଲା ପଞ୍ଚଫୁଟଣ ଆଉ ଆମ୍ବୁଲ 2ଟା, କିଛି ରସୁଣ, କଞ୍ଚା ଲଙ୍କା 3ଟା, ଭୃଷୁଙ୍ଗା ପତ୍ର। ଏତିକି ହେଲା ତା'ର ଆଇଟମ୍ ରୋଷେଇର। ଏତିକିନି ସରଞ୍ଜାମ ଦରକାର, ଆଉ ବେଶୀ କିଛି ସରଞ୍ଜାମ ଆ ପାଇଁ ଦରକାର ନାହିଁ। ବହୁତ ସହଜ ଆଉ ସ୍ପେଶାଲ ହେଉଛି ଆମ ନୟାଗଡ଼ର ରୋଷେଇ। ଇଏ ନୟାଗଡ଼ ଲୋକ ଏଟାକୁ ବହୁତ ପସନ୍ଦ କରନ୍ତି। ଇଏ ହେଉଛି ନୟାଗଡ଼ ପଟ ରୋଷେଇ, ବଡ଼ି ଫୁଲା। କେତେ ଜଣ ବି ସୋରିଷ ବଟା ଦେଇକି, ବେସର ବି ଦେଇକି ବଡ଼ି ଫୁଲା ବନାନ୍ତି। ଏ କିନ୍ତୁ ଖାଲି ରସୁଣ, ଭୃଷୁଙ୍ଗା ପତ୍ର, କଞ୍ଚା ଲଙ୍କା ଆଉ ଆମ୍ବୁଲ, ପଞ୍ଚଫୁଟଣ ଦେଇକି ବନାଯାଏ। ଆପଣ ଚାଲନ୍ତୁ ଦେଖିବା କେମିତି ଆମର ବନାଉଛେ। ଚାଲନ୍ତୁ ଦେଖିବା। ଆମେ 2 ଚାମଚ ତେଲ ଦେଇଦେବା ଏଥିରେ। ବେଶୀ ବି ତେଲ ଏଥିରେ ଦରକାର ନାହିଁ। ତେଲ ତାତିଗଲା, ଆମେ ପକାଇଦେବା ପଞ୍ଚଫୁଟଣ। ଭୃଷୁଙ୍ଗା ପତ୍ର ଦେଇଦେବା, ତା ସାଙ୍ଗରେ କଞ୍ଚା ଲଙ୍କା ବି ଦେଇଦେବା ଆମେ। ପଞ୍ଚଫୁଟଣ ଫୁଟିଗଲା ପରେ ଆମେ ସେଥିରେ ଶୁଖିଲା କଞ୍ଚା ଲଙ୍କା ଆଉ ଭୃଷୁଙ୍ଗା ପତ୍ର ଦେଇକି ତାକୁ ଟିକେ ସମୟ ଭାଜି ନେବା। ଦେଖନ୍ତୁ, ସେ ଟିକେ ଭାଜି ହେଇଗଲା। ସେଇଥିରେ ଆମେ ଦେଇଦେବା କିଛି ରଖିଥିବା ଛେଚା ରସୁଣ। ଦେଖନ୍ତୁ, ରସୁଣ, ଭୃଷୁଙ୍ଗା ପତ୍ର ଆଉ ଶୁଖିଲା ପଞ୍ଚଫୁଟଣ, ଭୃଷୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କା, ରସୁଣ ଦେଖନ୍ତୁ ଭଲସେ ପୁରା ଭାଜି ହେଇଗଲାଣି। ଭଲସେ ପୁରା ଭାଜି ହେଇଗଲାଣି। ସେଇଥିରେ ଆମେ ଦେଖନ୍ତୁ, ମେଜରମେଣ୍ଟ କପ୍ ମାନେ ଗୋଟେ ଛୋଟ ଗ୍ଲାସ୍ରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି। ଦେଖନ୍ତୁ, କିଛି ଟିକେ ନାକୁ ହଳଦୀ ଗୁଣ୍ଡ ଦେଇଦେଇଛି। ସ୍ୱାଦ ଅନୁସାରେ ମୁଁ ଲୁଣ ଦେଉଛି। ଦେଖନ୍ତୁ, ସେ ଫୁଟିଗଲାଣି। ବର୍ତ୍ତମାନ ସେଇଥିରେ ଆମେ 2ଟା ମୁଁ ଆମ୍ବୁଲ ଦେଇଦେଉଛି। ସେ ଆମ୍ବୁଲ ଟିକେ ଫୁଟିଗଲା ପରେ ଆପଣଙ୍କ ପାଖରେ ଯଦି ହେଙ୍ଗୁ ଥିବ ବି, ହେଙ୍ଗୁ ବି ଟିକେ ଦେଇଦେବେ ବାସ୍ନା ପାଇଁକା। ମୋ ପାଖରେ ତ ଯେହେତୁ ହେଙ୍ଗୁ ନାହିଁ, ମୁଁ ହେଙ୍ଗୁଟା ଏଠି ଆଡ଼୍ କରିପାରିନି। ଆପଣଙ୍କ ପାଖରେ ଯଦି ହେଙ୍ଗୁ ଥିବ, ଆପଣ ହେଙ୍ଗୁ ବି ଦେବେ, ନଦେଲେ ବି ଚଳିବ। ସେ ଫୁଟିଗଲା, ଦେଖନ୍ତୁ, ସେଇଥିରେ ବଡ଼ି ମୁଁ ପକାଇଦେଲି। ବଡ଼ି ଆଉ ଆମ୍ବୁଲ ଟିକେ ଫୁଟିଗଲା ପରେ ସେ ବର୍ତ୍ତମାନ ରେଡ଼ି ହେଇଯିବ। ବର୍ତ୍ତମାନ ଆଉ ଅଳ୍ପ 5 ମିନିଟ୍ ଫୁଟେଇଦେବେ। ଆମ୍ବୁଲ ଆଉ ବଡ଼ି ଦେଇକି 5 ମିନିଟ୍ ଫୁଟେଇଦେଲେ ବଡ଼ିଟା ବି ଟିକେ ସିଝିଯିବ, ଆମ୍ବୁଲ ବି ଟିକେ ସିଝିଯିବ। ସିଝିଗଲା ମାନେ ତା'ର ଖଟା ଅଂଶଟା ବାହାରି ଆସିବ। ଆସନ୍ତୁ ଦେଖିବା, ଆମର ଭଲସେ ପୁରା ବଡ଼ି ବି ସିଝି ଯାଇଛି, ପାଣି ବି ଫୁଟି ଯାଇଛି। ଦେଖନ୍ତୁ, ତାର କେତେ ବଢ଼ିଆ ବାସ୍ନା ବି ଆସୁଛି। ଖଟା, ରାଗ, ଲୁଣି ର ପୁରା ପରଫେକ୍ଟ ବଢ଼ିଆ ବାସ୍ନା ଆସୁଛି। ଦେଖନ୍ତୁ, ଆପଣଙ୍କ ଘରେ ଯେତେବେଳେ ଚାହିଁବେ ଏଇଭଳିଆ ସହଜରେ ଆପଣ ବି କରିପାରିବେ। ଆପଣ ଖାଇବେ ଆଉ ଘରର ଅନ୍ୟମାନଙ୍କୁ ବି ଖୁଆଇବେ। କେମିତି ଲାଗିଲା ମୋତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିକି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୋତେ ଜଣାଇଲେ ବହୁତ ଖୁସି ଲାଗିବ। ଆହୁରି ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ବଟନ୍ ସବସ୍କ୍ରାଇବ୍ କରିବେ, ତା ପାଖରେ ବେଲ୍ ଆଇକନ୍ ବଟନ୍ଟା ଆସିଲେ ସେଟାକୁ ଦବାଇ ଦେବେ। ଯାହା ବି ମୁଁ ନୂଆ ନୋଟିଫିକେସନ୍ କରିବି କି ଅଲଗା କିଛି ଭିଡ଼ିଓ କରିବି, ଆପଣଙ୍କ ପାଖରେ ଆଗେ ଫାଷ୍ଟ ହିଁ ଆପଣଙ୍କ ପାଖରେ ପହଞ୍ଚିବ। ରହୁଛି, ଜୟ ଜଗନ୍ନାଥ।